ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ପ୍ରତାପ ଗ୍ରାମରେ ଭାରତୀୟ କୃଷକ ସଙ୍ଘ ବାଣପୁର ତରଫରୁ ଆଜି ମୁଠି ଅନୁକୂଳ ପର୍ବ ମହାସମାରୋହରେ ପାଳିତ ହୋଇଛି। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ବାଣପୁର ତହସିଲଦାର ଟି ପଦ୍ମନାଭ ଦୋରା, ସମ୍ମାନିତ ଅତିଥି ଭାବରେ ବାଣପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ଚାଷୀ ମାଧବ ଦଳେଇ ଯୋଗ ଦେଇଥିଲେ। ସମୂହ ଗ୍ରାମବାସୀ ଖୋଳ କରତାଳ ଧରି ନାମ ସଂକୀର୍ତ୍ତନ କରି ବଳଦ ଲଙ୍ଗଳକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରି ପ୍ରତାପ ଗ୍ରାମର ବାବା ପ୍ରତାପେଶ୍ୱର ଦେବୀଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚି ପ୍ରଥମେ ମା ମାଟିକୁ ପୂଜା ଅର୍ଚ୍ଚନା କରି ମା ଲକ୍ଷ୍ମୀଙ୍କୁ ଆରାଧନା କରି ପୂଜା ଅର୍ଚ୍ଚନା କରି ତହସିଲଦାର ଶ୍ରୀ ଦୋରା ଧାନ ମୁଠି ଅନୁକୂଳ କରିଥିଲେ ଓ ବରିଷ୍ଠ ଚାଷୀ ଶ୍ରୀ ଦଳେଇ ହଳ ବୁଲାଇ ଚାଷ କରିଥିଲେ। ଗାଁର ବୃଦ୍ଧ ଲୋକ ହଲୁଆ ଗୀତ ବୋଲି ଲୋକଙ୍କୁ ଆକୃଷ୍ଟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତାପ ଗ୍ରାମବାସୀ ଓ ବାଣପୁର କୃଷକ ସଂଘର ପ୍ରଦୀପ କୁମାର ସାହୁ ସଭାପତି, ସତ୍ୟେନ୍ଦ୍ର କୁମାର ସ୍ୱାଇଁ ଉପସଭାପତି, ରତିକାନ୍ତ ବାରିକ ଜିଲ୍ଲା ସହ ସମ୍ପାଦକ ରବୀନ୍ଦ୍ରନାଥ ସାମନ୍ତରାୟ, ଲକ୍ଷ୍ମଣ ପ୍ରଧାନ, ବିକ୍ରମ କେଶରୀ ଦାସ, ଭୀଷ୍ମଦେବ ସ୍ୱାଇଁ, ଯଶବନ୍ତ ଲେଙ୍କା, ବିଷ୍ଣୁ ପ୍ରସାଦ ମିଶ୍ର, ଯୋଗେନ୍ଦ୍ରନାଥ ପ୍ରଧାନ, ପ୍ରମୋଦ ଜାନି, ଗଗନ ମୁଦୁଲି ସହଯୋଗ କରି ସର୍ବାଙ୍ଗ ସୁନ୍ଦର କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ଆଉ ସିଆଡ଼େ ସାଇଡ଼୍ ଟେକି ଦେଇକି ଆଞ୍ଚ ମାରିଦିଏ। ସିଏ ସେତେବେଳେ ହଳ ବୁଲେଇ ବୁଲେଇ ଗୀତ।
ମଝିରେ ପକାଇ ଦିଅନ୍ତୁ, ମଝିରେ।
କ'ଣ ମାରୁଣ୍ଡା ତ ଯିବି ନା କ'ଣ? ମାରୁନ୍ତର ମାରିଦିଅ ୟା ଟେକିକି।
ସାମନ୍ତରାୟ, ମୁଁ ଏଇ ଭାରତୀୟ କିଷାନ ସଂଘର ବାଣପୁର ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଏଇ ଯେଉଁ ଅଖିମୁଠି ଅନୁକୂଳ ଦିବସ ଆମେ 2000 ମସିହାରୁ ପାଳନ କରିଆସୁଛୁ ଭାରତୀୟ କିଷାନ ସଂଘ ତରଫରୁ। ଆଜି ଆମର ତହସିଲଦାର ମହୋଦୟ ଆମର ଅନୁରୋଧକୁ ରକ୍ଷା କରି ଆମ ଗ୍ରହଣରେ ଉପସ୍ଥିତ ହୋଇ ଏହି କାର୍ଯ୍ୟରେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ମୁଠି ଅନୁକୂଳରେ ସେ ଭାଗ ନେଇଛନ୍ତି। ସେଥିପାଇଁ ଆମ ଭାରତୀୟ କିଷାନ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଠି ଅନୁକୂଳ ବାବଦରେ ଟିକେ କହିବେ?
ମୁଠି ଅନୁକୂଳ ଆମର ଏଇ ଯେଉଁ ସମାଜର, ଚାଷୀ ସମାଜର ଏ ପ୍ରଥମ ଶୁଭାରମ୍ଭ ଦିବସ। ଚାଷୀ ଯେତେ ଯାହା ଦୁଃଖ ପଡ଼ୁ, ସୁଖ ପଡ଼ୁ, କିନ୍ତୁ ଏ ଦିବସକୁ ସେ ମନେ ରଖିଛି ଏବଂ ପାଳନ କରୁଛି। ସମାଜରେ ଆଜି ତ ଚାଷୀ ବହୁତ ପଛରେ ଗଲାଣି, କିନ୍ତୁ ସେ ତା'ର ଦିନଟାକୁ ବଜାଇ ରଖିଛି। ଚାଷୀ ସମାଜକୁ ଆଜି ସବୁଠୁ ପଛରେ ବର୍ତ୍ତମାନ ବହୁତ ଦୁଃଖ ଅନୁତାପର ବିଷୟ। ଗୋଟେ ଚାଷୀ ଯଦି ବାଟିଏ ଚାଷ କରୁଥିବ, ତାହେଲେ ସେ ନୀତି ତା ପରିବାର ଉପାସ ରହୁଥିବେ। ଏ ଶବ୍ଦଟାକୁ ଆମେ ଯେତେ ସୂଚେଇଲେ ମଧ୍ୟ ଏହା ଉପରେ ବିଚାର କରାଯାଉ ନାହିଁ। ଜଣେ ଚାଷୀ ତା'ର ଜୀବନ ଦୁଃଖରେ ଦୁଃଖରେ ଅତିବାହିତ କରୁଛି। ସେ ଦେଶକୁ ଖାଦ୍ୟ ଯୋଗାଇଲେ ମଧ୍ୟ ତା ପରିବାରକୁ ସେ ଠିକ୍ ଭାବରେ ପାଳନ କରିପାରୁନାହିଁ।
ଆଜିର ଏଇ ପବିତ୍ର ଦିନରେ ଯେଉଁ ଚାଷୀମାନଙ୍କର ଆଜିଠାରୁ ଯେଉଁ ଚାଷ କର୍ମ ଆରମ୍ଭ କରିବାର ଦିନ, ଏଇ ଦିନରେ ସରକାରଙ୍କ ପାଇଁ ଆପଣଙ୍କର ଚାଷୀମାନଙ୍କର କ'ଣ ଦାବି ରହିବ?
ଆମର ସାରେ ଚାଷୀମାନେ ଯେଉଁ ପ୍ରକାର ଯେତିକି ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି, ତାର ସେତିକି ଆମଦାନୀ ସେ ପାଇପାରୁନାହାନ୍ତି। ତାର ଅମଳ ସେତିକି, ତାର ଯେତିକି ଦର ଦାମ ଯେତିକି ଆମର ସରକାରଙ୍କ ତରଫରୁ କରାଯାଇଛି, ସେ ସେତିକି ପାଇପାରୁନାହାନ୍ତି। ମୁଁ ଗତ ଥର ବର୍ତ୍ତମାନ ଜିଲ୍ଲାପାଳଙ୍କୁ ସୂଚେଇଥିଲି, ଗୋଟେ ଚାଷୀ 450 ଡିସମିଲରେ 1460 ଟଙ୍କା କ୍ଷତି ସହୁଛି। ପ୍ରତ୍ୟେକ ହିସାବ ତାର ପ୍ରାରମ୍ଭରୁ ପ୍ରାନ୍ତ ପର୍ଯ୍ୟନ୍ତ ହିସାବ ଦେଇକି ଲେଖିଥିଲି। ସେ ତଥାପି ତା ଉପରେ ଆମେ ତ ଚାଷୀ ଲୋକଙ୍କର କୌଣସି ସୂଚନା ବି ଦେଲେ ବି ସେମାନେ ଗ୍ରହଣ କରୁନାହାନ୍ତି। ଗୋଟେ ଜିନିଷ ଚାଷୀ ସମାଜ ଶତକଡ଼ା 80 ଭାଗ ଦେଶରେ କୃଷକ, 100ରୁ 80 କୃଷକ ବେକକୁ ଲଗାଉଛି ରସି। ଏହାଠାରୁ ଖୁସି କଥା ଆଉ କ'ଣ ଅଛି ସରକାରଙ୍କ ପାଇଁ? ତ ଇଏ ତ ବହୁତ ବଡ଼ ଖୁସିର କଥା, କାହିଁକିନା ସେ ଭାବୁଛନ୍ତି ଜନସଂଖ୍ୟା ଟିକେ କମିଯାଉ, ଏ ଚାଷୀ ମରନ୍ତୁ, ଅନ୍ୟ ସିନା କିଏ ମଲେ ତାଙ୍କୁ ଦୁଃଖ ଲାଗିବ, ଚାଷୀ ମରିକି ତାଙ୍କର ଇଏ କମିଯାଉ ଜନସଂଖ୍ୟା।
ଧନ୍ୟବାଦ।
ଏ ଯେଉଁ ପବିତ୍ର
ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ମାଧବ ଦଳେଇ, ଆଉ ଜଣେ କୃଷକ।
ଆଜି ଆପଣଙ୍କ ଗାଁରେ ଏଇ ଯେଉଁ ମୁଠି ଅନୁକୂଳ କରାଗଲା, ଏବଂ ଏଇ ମୁଠି ଅନୁକୂଳ ବାବଦରେ ଟିକେ କହିବେ?
ମୁଠି ଅନୁକୂଳ ତ ଆମର ପରମ୍ପରା ବହୁତ ହୁଏ।
ଆଗରୁ ଆମେ ବି ମୁଠି ଅନୁକୂଳ କରୁ, କିନ୍ତୁ ଏବେ ବହୁତ 10 ବର୍ଷ 15 ବର୍ଷ ହେଲା ଏସବୁ କଟିଗଲାଣି। କିନ୍ତୁ ଆଜି ଆପଣମାନଙ୍କ ତରଫରୁ ଯେଉଁ ଇଏ ପ୍ରତାପ ଗାଁରେ ଅକ୍ଷୟ ତୃତୀୟା ପାଇଁ ମୁଠି ଅନୁକୂଳର ଯୋଜନା ଆପଣମାନେ କରିଛନ୍ତି, ଆମ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେହେତୁ ଏ ଯେଉଁ ପରମ୍ପରାକୁ ଆପଣମାନେ ଫେରାଇ ଆଣିଛନ୍ତି, ସେ ଯୋଗୁଁ ଆମ ଗାଁ ଗ୍ରାମବାସୀମାନେ ଆଜି ବଡ଼ ଖୁସି ହେଉଛନ୍ତି। କୃଷକ ଭାଇମାନେ ଆଜି ବହୁତ ଖୁସି ହେଉଛନ୍ତି, ଯେହେତୁ କୃଷକ ଭାଇମାନଙ୍କର ଆଜି ଗୋଟେ ବହୁତ ତାଙ୍କ ବର୍ଷକର ଫସଲର ଦିନ ଆରମ୍ଭ ହେଉଛି। ସେଥିପାଇଁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଜୟ ଯବାନ ଜୟ କିଷାନ ଯେଉଁ ଅର୍ଥଟା ଅଛି, ସେଇଟା ଆଜି ସେଇଟାକୁ ଆପଣମାନେ ପାଳନ କରାଇଛନ୍ତି, ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ ପରିଚୟ ଦେବେ?
ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ଖୋର୍ଦ୍ଧା ଜିଲ୍ଲା ଭାରତୀୟ କିଷାନ ସଂଘର ସଭାପତି ତଥା ପ୍ରାନ୍ତ କାର୍ଯ୍ୟାଳୟ ପ୍ରମୁଖ ଅଛି।
ଆଜି ଯେଉଁ ପ୍ରତାପ ଗାଁରେ ଏଇ ଯେଉଁ ମୁଠି ଅନୁକୂଳ ବା ଅକ୍ଷୟ ତୃତୀୟା ପାଳନ କରାଗଲା, ଏ ବାବଦରେ ଟିକେ କହିବେ?
ତେଣୁ ପବିତ୍ର ଅନୁକୂଳ ଅକ୍ଷିମୁଠି ତିଥିରେ ଆଜି ଆମର ପରମ୍ପରାକୁ ବଜାୟ ରଖାଯାଇଛି। ତାପରେ ଏବେ 2000 ମସିହା ଠାରୁ ଆମ ଭାରତୀୟ କିଷାନ ସଂଘ ତରଫରୁ ବାଣପୁର ବ୍ଲକର ପ୍ରତି ଅନେକ କୋଣରେ ଆମର ଏ ଅକ୍ଷୟ ତୃତୀୟା ପାଳନ କରାଯାଉଛି। କାହିଁକି ଚାଷୀର ପୂର୍ବ ପରମ୍ପରାକୁ ଫେରାଇ ଆଣିବା ପାଇଁ, ଚାଷୀମାନଙ୍କ ଭିତରେ ଯେଉଁ ଗୋ ଆଧାରିତ ଆମର କିଷାନ ସଂଘ ନାରା ଅଛି, ଗୋ ଆଧାରିତ କୃଷି କରିବା ପାଇଁ, ଏ ଗୋ ଆଧାରିତ କୃଷିକୁ ଆଧାର କରିକି ବର୍ତ୍ତମାନ ପରମ୍ପରାକୁ ଆମେ ଜାରି ରଖିଛୁ। ଆଉ କୃଷକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, କେମିତି ସେମାନେ ନିଜ ପୂର୍ବ ତାଙ୍କୁ ଫେରିଯିବେ।
ଧନ୍ୟବାଦ। କିଏ ଠିଆ ହେଇଥାନ୍ତି? ସାର୍, ଆପଣ ପରିଚୟ ଦେବେ?
ଟି ପଦ୍ମନାଭ ଦ୍ୱାରା, ତହସିଲଦାର, ବାଣପୁର।
ଆଜି ଯେଉଁ ପ୍ରତାପ ଗାଁରେ ଭାରତୀୟ କିଷାନ ସଂଘ ତରଫରୁ ଗୋଟେ ମୁଠି ଅନୁକୂଳର ବ୍ୟବସ୍ଥା କଲା, ଏଇ ମୁଠି ଅନୁକୂଳ ବାବଦରେ ଟିକେ କ'ଣ କହିବେ?
ଦେଖନ୍ତୁ, ଆମର ଭାରତୀୟ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଦିନ ଆମର ରଥ ଅନୁକୂଳ ହୁଏ। ସେ ଅନୁସାରେ ମଧ୍ୟ ଆମର ଧାନ ବୁଣିବା ଆରମ୍ଭ ହୁଏ। ତେଣୁ ଆଜି ପ୍ରତାପ ଗାଁରେ ମୋତେ ନିମନ୍ତ୍ରିତ କ୍ରମେ ମୁଁ ଆମ ସମସ୍ତଙ୍କ ଚାଷୀ ଭାଇମାନଙ୍କ ଗହଣରେ ଧାନ ବୁଣା ହେଲା। ଧାନ ବୁଣିକି ଅକ୍ଷୟ ତୃତୀୟାର ପାଳନ କରିକି ବର୍ତ୍ତମାନ ଅକ୍ଷିମୁଠି କରାଗଲା।
ଧନ୍ୟବାଦ ସାର୍।
ପୂର୍ବମୁଖା କର, ପୂର୍ବମୁଖା।